ହ୍ୟାଲୋ ପିଲାମାନେ, ଆଶିଷ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆପଣମାନେ ଜାଣିସାରିଥିବେ, ଆମର GM university ତରଫରୁ ଆମର ନୋଟିସ୍ ଆସିଯାଇଛି 4 year integrated BA B.Ed ଏବଂ BSc B.Ed ପାଇଁ। ତ ପିଲାମାନେ, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଜଣାଇ ଦେଇଛି ଆମର ଆବେଦନ କେବେଠାରୁ ଆରମ୍ଭ ହେଉଛି ଏବଂ ଆମର ଆବେଦନର ଶେଷ ତାରିଖ କେବେ। ଏବଂ ତା ସହିତ ପିଲାମାନେ, ଏ ବର୍ଷ ଆମର ବହୁତ ଚେଞ୍ଜେସ୍ ଆସିଛି ଆମର GM ୟୁନିଭର୍ସିଟିରେ। ଆମର ଆପ୍ଲାଏ ରିଲେଟେଡ୍ ସବୁ କିଛି, ଆମର ଆପ୍ଲାଏ ହେଉ କିମ୍ବା ସିଲେକ୍ସନ୍ ହେଉ କିମ୍ବା ଫିଜ୍ ହେଉ, ଏଇସବୁ ରିଲେଟେଡ୍ ଆପଣମାନଙ୍କର ଚେଞ୍ଜ ଆସିଛି। ତ କ'ଣ କ'ଣ ଚେଞ୍ଜେସ୍ ଆସିଛି, ଆପଣମାନେ ସେଇ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣମାନଙ୍କ ଡେସ୍କ୍ରିପସନ୍ରେ ସେଇ ଭିଡ଼ିଓର ଲିଙ୍କ୍ ମିଳିଯିବ। ଆପଣମାନେ 4 year integrated B.Ed notice related video ଦେଖିପାରିବେ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି, ଆପଣମାନଙ୍କର ଯେଉଁ ପିଲାମାନେ ଅଛି GM ୟୁନିଭର୍ସିଟିରେ ଆପ୍ଲାଏ କରିବା ପାଇଁ, ତାହା ଅନଲାଇନ୍ରେ ଆପ୍ଲାଏ କରିବେ ନା ଅଫଲାଇନ୍ରେ ଆପ୍ଲାଏ କରିବେ। ଦେନ୍ ଆପଣମାନେ ଯଦି ଅନଲାଇନ୍ରେ ଆପ୍ଲାଏ କରିବେ, ତ ଦେନ୍ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିବେ। ଯଦି ଅଫଲାଇନ୍ରେ ଆପ୍ଲାଏ କରିବେ, ଦେନ୍ ଫର୍ମ କେଉଁଠୁ ମିଳିବ? ଯଦି ତାପରେ ଆପଣମାନଙ୍କର ଆପ୍ଲିକେସନ୍ ଫି ପେମେଣ୍ଟ ମେଥଡ଼ କ'ଣ, ଅନଲାଇନ୍ରେ ପେମେଣ୍ଟ କରିବେ ନା ତା ପାଇଁ ଆପଣମାନଙ୍କୁ କୌଣସି ଅଲଗା ପ୍ରୋସେସ୍ ୟୁଜ୍ କରିବାକୁ ପଡ଼ିବ? ଦେନ୍ ଆପଣମାନଙ୍କର ଅନର୍ସ ୱାଇଜ୍ କେଉଁ ଅନର୍ସ ପାଇଁ କେତେ ସିଟ୍ ଅଛି? ଦେନ୍ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର? ତ ଏଇସବୁ ସମସ୍ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇଦେବି। ତା ପୂର୍ବରୁ ପିଲାମାନେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା ୟା ରିଲେଟେଡ୍ ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ମିଳିପାରିବ। ତ ପିଲାମାନେ, ଚାଲନ୍ତୁ ଦେଖିବା। ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ପିଲାମାନେ, ଆମର GM university ସମ୍ବଲପୁରରେ ଅଛି। ତ ଆମର ଏଇ ଯେଉଁ ସମ୍ବଲପୁର GM university ଆମର NCTE ତରଫରୁ ଆପଣମାନଙ୍କର ଆପ୍ରୁଭ୍ ହେଇଛି, ଯାହାକି 50ଟି ସିଟ୍ BA ପାଇଁ, BA B.Ed ପାଇଁ, 50ଟି ସିଟ୍ ଆପଣମାନଙ୍କର ସାଇନ୍ସ ପାଇଁ। ତ ଆପଣମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ କ'ଣ ବା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କ'ଣ ପିଲାମାନେ, ଯଦି ଜଣେ ଆଡ଼ମିସନ୍ କରିସାରିଲା, ଦେନ୍ ଯଦି ସେ ଗୋଟେ ବର୍ଷରେ କିମ୍ବା 2 ବର୍ଷରେ ସେଇ କୋର୍ସକୁ ଛାଡ଼ିବାକୁ ଚାହିଁବ, ଦେନ୍ ତାକୁ 4 ବର୍ଷ ଯାଙ୍କର ଆମର ଫିଜ୍ ଦେବାକୁ ପଡ଼ିବ। ଆମର 4 ବର୍ଷ ପାଇଁ ଯେତିକି ଫିଜ୍ ଦରକାର ହୁଏ, ସେ ଯଦି କୌଣସି ଅଧାରୁ କୋର୍ସଟିକୁ ଛାଡ଼ିକି ପଳାଇବା ପାଇଁ ଚାହିଁବ, ତାହେଲେ ତାଙ୍କୁ 4 ବର୍ଷର ଫିଜ୍ ପିଲାମାନେ ଦେବାକୁ ପଡ଼ିବ। ତ ନିହାତି ଭାବେ ତୁମେ କୋର୍ସରେ ଆଡ଼ମିସନ୍ କରିବ ମାନେ ସେଇ କୋର୍ସଟି କମ୍ପ୍ଲିଟ୍ କରିବ, 4 ବର୍ଷ ପାଠ ପଢ଼ିବ। ତ ଆଦୌ ଯିବାର କୌଣସି ପ୍ରଶ୍ନ ନାହିଁ। ଯାହାର ଜବ୍ ହେଇଗଲା, ସେ ଚାଲିଯିବ। ତ ଜବ୍ ହେଇଗଲା ପରେ ଯଦି ଚାଲିଗଲା, ତାର ତ ଆଉ ଟିସିର ଦରକାର ନାହିଁ। ଯଦି ତୁମେ ଟିସି ନେବନି, ତାହେଲେ ତୁମର ଆଉ ଫିଜ୍ ଦେବାକୁ ପଡ଼ିବ ନାହିଁ, 4 ବର୍ଷର ଫିଜ୍ ଦେବାକୁ ପଡ଼ିବ ନାହିଁ। ଯଦି ତୁମେ ସେଠାରୁ ଟିସି ନେଇକି ଅନ୍ୟ କେଉଁ ଜାଗାରେ ପଢ଼ିବାକୁ ଚାହିଁବ, ଦେନ୍ ସେଠି ତୁମକୁ 4 ଇୟର୍ର ଫିଜ୍ ଦେବାକୁ ପଡ଼ିବ। ଅଦରୱାଇଜ୍ ତୁମେ ଯଦି ଟିସି ନେବନି, ତାହେଲେ ତୁମକୁ କୌଣସି ଫିଜ୍ ଦେବାକୁ ପଡ଼ିବ ନାହିଁ। ବୁଝିହେଲା? ତାପରେ ଦେଖ, ତୁମର ଇଲିଜିବିଲିଟି ମୁଁ ତୁମକୁ କହିଦେଇଛି। ଆମର ସବୁଠି ଆମର ସମାନ ଇଲିଜିବିଲିଟି ରହିଥାଏ। କ'ଣ ନା ପିଲାମାନେ, 50% ଆମର ନର୍ମାଲ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଏବଂ ତୁମର SC ST ପିଲାମାନଙ୍କ ପାଇଁ 45% ମାର୍କର ଆମର ଇଲିଜିବିଲିଟି କ୍ରାଇଟେରିଆ। ତାପରେ ଅନ୍ୟ ସମସ୍ତେ ଆପ୍ଲାଏ କରିପାରିବେ। ଯେଉଁମାନେ ସାଇନ୍ସ ପିଲା, ସେମାନେ ଆର୍ଟ୍ସ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ କମର୍ସ ପିଲା, ସେମାନେ ମଧ୍ୟ ଆର୍ଟ୍ସ ପାଇଁ ଆପ୍ଲାଏ କରିପାରିବେ। ବଟ୍ ଯେଉଁମାନେ ଆର୍ଟ୍ସ ପିଲା, କେବଳ ଆର୍ଟ୍ସ ପାଇଁ ଆପ୍ଲାଏ କରିପାରିବେ। ବୁଝିହେଲା? ଆଉ ସାଇନ୍ସ କମର୍ସ ପିଲା, ଏମାନେ ଆମର ଆର୍ଟ୍ସ ପାଇଁ ଆପ୍ଲାଏ କରିପାରିବେ। ସାଇନ୍ସ ପିଲା ଓନ୍ଲି ଆମର କ'ଣ, ସାଇନ୍ସ ପିଲା ଆମର ସାଇନ୍ସ ପାଇଁ ମଧ୍ୟ ଆପ୍ଲାଏ କରିପାରିବ, ଆର୍ଟ୍ସ ପାଇଁ ମଧ୍ୟ ଆପ୍ଲାଏ କରିପାରିବ। ବୁଝିପାରିଲ? ତାପରେ ପିଲାମାନେ, କିଛି ଆପଣମାନଙ୍କର ନୋଟିସ୍ ମଧ୍ୟ ଅଛି। କ'ଣ? A candidate must have passed minimum six subject. ତ ଆପଣମାନେ ସିକ୍ସ ସବଜେକ୍ଟ ଆମର ପଢ଼ିଥିବା ଦରକାର। ଗୋଟେ ହେଲା ଇଂଲିଶ, ଆଉ ଗୋଟେ ଆପଣମାନଙ୍କର ଓନ୍ ଲାଙ୍ଗୁଏଜ୍, ଯାହାକି ଓଡ଼ିଆ ହେଉ, ସାଂସ୍କ୍ରିଟ ହେଉ, ହିନ୍ଦୀ ହେଉ, ଅଲ୍ଟରନେଟିଭ୍ ଇଂଲିଶ ହେଉ, ତେଲୁଗୁ ହେଉ, ଉର୍ଦ୍ଦୁ ହେଉ, ପର୍ସିଆନ୍ ହେଉ, ବେଙ୍ଗଲୀ ହେଉ, ଏଇ ଭିତରୁ ଆପଣମାନେ ତ ଫାଷ୍ଟ ଗୋଟେ ଗଲା ଇଂଲିଶ, ଆଉ ଗୋଟେ ଆପଣମାନଙ୍କର ନିଜ ଓନ୍ ଲାଙ୍ଗୁଏଜ୍ ଆପଣମାନେ ଗୋଟେ ପଢ଼ିଥିବା ଦରକାର। ତ ଯେଉଁମାନେ CBSE, ସେମାନେ ନିହାତି ଭାବରେ ଆମର ଅଲ୍ଟରନେଟିଭ୍ ଇଂଲିଶ ପଢ଼ିଥିବ। Then the candidate must have pass the said examination in one chance without back paper. ଯାହାର ବ୍ୟାକ୍ ପେପର୍ ଲାଗିନଥିବ, ସେ ହିଁ ଆମର ଆପ୍ଲାଏ କରିପାରିବ। ବ୍ୟାକ୍ ପେପର୍ ଲାଗିଥିଲେ ଆପ୍ଲାଏ କରିପାରିବ ନାହିଁ। A student who has already completed an under graduate +3, ସେ ଆପ୍ଲାଏ କରିପାରିବ ନାହିଁ। Degree course in any discipline is not eligible to apply. ଯିଏ କମ୍ପ୍ଲିଟଲି ପିଲାମାନେ +3 ଫାଇନାଲ୍ କରିଦେଇଛି, ମାନେ କମ୍ପ୍ଲିଟ୍ +3 ସରିଯାଇଛି, ସେ ଆଉ ଆପ୍ଲାଏ କରିପାରିବ ନାହିଁ। ବଟ୍ କିଛି କଲେଜରେ ପିଲାମାନେ ଆଲାଉ ହୁଏ, ବଟ୍ ଆମର GM ୟୁନିଭର୍ସିଟିରେ ତାହା ଆଲାଉ କରିବ ନାହିଁ। ଯଦି ତୁମେ +3 କମ୍ପ୍ଲିଟ୍ କରିଦେଇଛ, ତାହେଲେ ତୁମେ ଆଉ ଆପ୍ଲାଏ କରିପାରିବ ନାହିଁ GM ୟୁନିଭର୍ସିଟିରେ। ବୁଝିହେଲା? କିନ୍ତୁ ଯଦି +3ର କୌଣସି ଗୋଟେ ଇୟର୍ ଫାର୍ଷ୍ଟ ଇୟର୍ ଅଛ, ଦେନ୍ ଆପ୍ଲାଏ କରିପାରିବ। ଓକେ। ତାପରେ ଦେଖ, ଆମର ଅନର୍ସ ୱାଇଜ୍ ସିଟ୍ ପିଲାମାନେ ଆପଣମାନଙ୍କର ଇଏ ହେଲା ଆର୍ଟ୍ସ, ଇଏ ହେଲା ସାଇନ୍ସ। ତ ସାଇନ୍ସର ପିଲାମାନେ ପାଞ୍ଚଟି ଅନର୍ସ ଅଛି: physics, chemistry, botany, zoology, mathematics। ସବୁଥିରେ ଆପଣମାନଙ୍କୁ 10ଟି ଲେଖାଏଁ ସିଟ୍ ମିଳିବ। ଓକେ। ଏବଂ ଆପଣମାନଙ୍କର ଆର୍ଟ୍ସରେ ପିଲାମାନେ ଇଂଲିଶରେ 10ଟି ସିଟ୍, ଦେନ୍ ଓଡ଼ିଆରେ 10ଟି ସିଟ୍, ହିଷ୍ଟ୍ରିରେ 10ଟି ସିଟ୍, ପଲିଟିକାଲ ସାଇନ୍ସରେ 10ଟି ସିଟ୍, ଆଉ ଆପଣମାନଙ୍କର ଜୋଗ୍ରାଫି ଏବଂ ଇକୋନୋମିକ୍ସରେ ପାଞ୍ଚ ପାଞ୍ଚଟି ସିଟ୍ ଅଛି। ବୁଝିପାରିଲ, ଜାଣିପାରିଲ କେଉଁଠି କେତେ ସିଟ୍? ତାପରେ ଆସିଗଲା ଆପଣମାନଙ୍କର ଆପ୍ଲିକେସନ୍ ଫିଜ୍। ପିଲାମାନେ ଦେଖ, ଆପ୍ଲିକେସନ୍ ଫିଜ୍ କେତେ ନା ଆପଣମାନଙ୍କର ₹350। ଦେନ୍ ଆପଣମାନେ ସେଇ ଆପ୍ଲିକେସନ୍ ଫିଜ୍ଟିକୁ କେମିତି ଦେବେ ପିଲାମାନେ? ମୁଁ ଆପଣମାନଙ୍କୁ କହିଲି କ'ଣ ନା ଆପଣମାନଙ୍କର ପିଲାମାନେ ଅଫଲାଇନ୍ ମୋଡ଼୍ରେ ଆପଣମାନଙ୍କର କ'ଣ ହେବ, ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ହେବ ନାହିଁ। ଆପଣମାନଙ୍କର ଅଫଲାଇନ୍ ମୋଡ଼୍ରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ହେବ। ତ କିଭଳି ଭାବରେ ଯଦି ଆପଣମାନେ ଜାଣିବାକୁ ଚାହୁଁଥିବେ, ଫୁଲ୍ ଡେମୋ ଦେଖିବାକୁ ଚାହୁଁଛନ୍ତି, ଅର୍ଥାତ୍ ଆମର କ'ଣ ନା ପ୍ରୋସେସ୍ କେମିତି, ଆପ୍ଲାଏ ଯେଉଁ କରିବେ, ତାର ପ୍ରୋସେସ୍ କେମିତି ଜାଣିବାକୁ ଚାହୁଁଥାନ୍ତି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଆପଣମାନଙ୍କ ପାଇଁ ଫୁଲ୍ ପ୍ରୋସେସ୍ଟି ନେଇ ଆସିବି, ଆପ୍ଲିକେସନ୍ ପ୍ରୋସେସ୍ଟି ନେଇ ଆସିବି ଯେ ଆପଣ କେଉଁ କେଉଁ ଭଳି ଭାବରେ ଆପଣମାନେ କରିପାରିବେ। ତାପରେ ଆପଣମାନଙ୍କର ଏଇ ଫର୍ମଟି କେଉଁଠି ମିଳିବ ପିଲାମାନେ? ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି, ସେଇ ଆପ୍ଲିକେସନ୍ ଫର୍ମଟି ପିଲାମାନେ ଆପଣମାନେ ୱେବସାଇଟ୍ରେ ପାଇପାରିବେ। ଅଦରୱାଇଜ୍ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଅଦରୱାଇଜ୍ ପିଲାମାନେ, ଆପଣମାନଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଆମ ଅଫିସିଆଲ ଇନଷ୍ଟାର ଲିଙ୍କ୍ ମିଳିଯିବ ପିଲାମାନେ। ଅଫିସିଆଲ ଇନଷ୍ଟାର ଲିଙ୍କ୍ ମିଳିଯିବ ଅର୍ ଇନ୍ ଅଫିସିଆଲ, ଆମର ଅନ୍ ଅଫିସିଆଲ ଇନଷ୍ଟାର ମଧ୍ୟ ଲିଙ୍କ୍ ମିଳିଯିବ। ଦୁଇଟା ଯାକର ଲିଙ୍କ୍ ଆପଣମାନଙ୍କୁ ମିଳିଯିବ। ସେଠି ମୁଁ କୋଶ୍ଚିନ୍ଟିକୁ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିଦେଇଛି। ଆମର କ'ଣ, ସେଠି ମୁଁ ଆପଣମାନଙ୍କୁ ସେଇ ଫର୍ମଟି ପ୍ରୋଭାଇଡ଼ କରିଦେଇଛି, ଜିଏମ୍ ୟୁନିଭର୍ସିଟିର ଅଫଲାଇନ୍ ଫର୍ମ। ସେଇ ଅଫଲାଇନ୍ ଫର୍ମଟିକୁ ତୁମକୁ ଡାଉନଲୋଡ଼ କରିକି ପ୍ରିଣ୍ଟ ଆଉଟ୍ ବାହାର କରିବାକୁ ପଡ଼ିବ ପିଲାମାନେ। ତାପରେ ଯାଇକି ତୁମର ଆପ୍ଲାଏ ପ୍ରୋସେସ୍ ଆଗକୁ ବଢ଼ିବାକୁ ପଡ଼ିବ। ତ ତୁମେ ଜାଣିନେଲ, ତୁମେ ଆଇଦର ୱେବସାଇଟ୍ରୁ ନେଇପାରିବ କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲରୁ ନେଇପାରିବ, ଆଶିଷ ଇନ୍ ଏଜୁକେସନ୍ ଟେଲିଗ୍ରାମ ଚ୍ୟାନେଲରୁ। ଅଦରୱାଇଜ୍ ଆମର ଇନଷ୍ଟାଗ୍ରାମ ଅଫିସିଆଲ ଅର୍ ଇନ୍ ଅଫିସିଆଲ ଦୁଇଟା ଯାକରେ ମୁଁ ଅପଲୋଡ଼ କରିଦେବି ଆମର ଫର୍ମଟି। ତୁମେ ସେଇ ଫର୍ମଟି ସେଠୁ ଡାଉନଲୋଡ଼ କରିପାରିବ ପିଲାମାନେ, ବୁଝିପାରିଲ? ତାପରେ ମୁଁ ତୁମକୁ ପରେ ପୁଣି ଜଣେଇଦେବି ପ୍ରୋସେସ୍ କ'ଣ, କେମିତି ଫିଲ୍ଅପ୍ କରିବ, ସବୁକିଛି ମୁଁ ତୁମମାନଙ୍କୁ ଜଣେଇଦେବି। ତାପରେ ତୁମକୁ କ'ଣ କରିବାକୁ ପଡ଼ିବ? ଯେଉଁ ଅନଲାଇନ୍ ପିଲାମାନେ ଆପଣମାନଙ୍କର ଅଛି, ଆମର କ'ଣ ନା ପିଲାମାନେ ଯେଉଁ ଫିଜ୍ ଦେବାର ଅଛି, ସେଇ ଫିଜ୍ଟି ତୁମେ ଅନଲାଇନ୍ରେ ମଧ୍ୟ କାଟିପାରିବ, ଅଦରୱାଇଜ୍ ତୁମେ ବ୍ୟାଙ୍କ ଡ୍ରାଫ୍ଟ ମଧ୍ୟ କରିପାରିବ। ଯଦି ଅନଲାଇନ୍ରେ କରିବ, କ'ଣ ହେବ? ତୁମ ପାଖକୁ ଏଠି ଗୋଟେ ଲିଙ୍କ୍ ପିଲାମାନେ ଦେଖାଯାଉଛି, ଗୋଟେ ଲିଙ୍କ୍ ଆସୁଥିବ। ଏଇ ଲିଙ୍କ୍ରେ ପିଲାମାନେ ତୁମେ କ୍ଲିକ୍ କରିକି କ'ଣ କରିପାରିବ? ଅନଲାଇନ୍ ପେମେଣ୍ଟ କରିପାରିବ। ଅଦରୱାଇଜ୍ ପିଲାମାନେ ତୁମେ କ'ଣ କରିପାରିବ? ସେଇ ବ୍ୟାଙ୍କ, ଯେକୌଣସି ଗୋଟେ ତୁମର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେଇ ବ୍ୟାଙ୍କକୁ ଯାଇକି ଆମର ସମ୍ବଲପୁର, ଆମର ଯେଉଁ ଜିଏମ୍ ୟୁନିଭର୍ସିଟି ନେମ୍ରେ ଗୋଟେ ଡ୍ରାଫ୍ଟ କାଟିଦେବ, ବ୍ୟାଙ୍କ ଡ୍ରାଫ୍ଟ ପିଲାମାନେ କାଟିଦେବ ଏବଂ ସେଇ ବ୍ୟାଙ୍କ ଡ୍ରାଫ୍ଟର ନେଇକି ଆପଣମାନଙ୍କୁ ସେଇ ଫର୍ମରେ ଆଟାଚ୍ କରିବାକୁ ପଡ଼ିବ। ତ ପିଲାମାନେ, ବ୍ୟାଙ୍କ ଡ୍ରାଫ୍ଟଟା ଆପଣମାନଙ୍କର ଇଜି। ଅଦରୱାଇଜ୍ ଯିଏ ଅନଲାଇନ୍ ବ୍ୟାଙ୍କିଂ, ନେଟ୍ ବ୍ୟାଙ୍କିଂ ବିଷୟରେ ଜାଣିଛ, ସେ ଆମର ଏଇ ଲିଙ୍କରେ ମଧ୍ୟ କ୍ଲିକ୍ କରିକି ଆମର କ'ଣ କରିପାରିବ ନା ପେମେଣ୍ଟ କରିପାରିବ। ଏଇ ଲିଙ୍କଟି ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି। ଅଦରୱାଇଜ୍ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମୁଁ ଆପଣମାନଙ୍କୁ ଏଇ ଲିଙ୍କଟି ପ୍ରୋଭାଇଡ଼ କରିଦେବି। ଏଇ ଲିଙ୍କ ଜରିଆରେ ଆପଣମାନେ ଅନଲାଇନ୍ ଆପଣମାନଙ୍କର କ'ଣ ଅନଲାଇନ୍ରେ ଆପଣମାନେ ପେମେଣ୍ଟ କରିପାରିବେ। ତ ଗୋଟେ କୋର୍ସ ପାଇଁ 350। ଯଦି ଆପଣମାନେ ଅଧିକ କୋର୍ସରେ ଆପ୍ଲାଏ କରିବାକୁ ଚାହିଁବେ, ଦେନ୍ ପର୍ କୋର୍ସ ଆପଣମାନଙ୍କୁ 350 ଏବଂ ପର୍ କୋର୍ସ ପାଇଁ ଆପଣମାନଙ୍କୁ ଅଲଗା ଅଲଗା ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, ଅଲଗା ଅଲଗା ସେଟ୍ ବନାଇବାକୁ ପଡ଼ିବ। ଅର୍ଥାତ୍ ପିଲାମାନେ, ଆପଣମାନେ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବେ ମାନେ ଆପଣମାନଙ୍କୁ ଗୋଟେ ସେଟ୍ ଦରକାର। ସେଟ୍ ଦରକାର ମାନେ କ'ଣ? ଗୋଟେ ଆପ୍ଲିକେସନ୍ ଫର୍ମ ରହିବ, ସେଠି ତୁମର ଯେତିକି ପେମେଣ୍ଟ କରିଥିବ ପେମେଣ୍ଟର ରିସିପ୍ଟ ରହିବ। ଯଦି ତୁମେ ଅନଲାଇନ୍ରେ ବି ପେମେଣ୍ଟ କଲ, ତାହେଲେ ଗୋଟେ ରିସିପ୍ଟ ମିଳିବ। ସେଇ ରିସିପ୍ଟକୁ ପୁଣି ପ୍ରିଣ୍ଟ ଆଉଟ୍ ବାହାର କରିବ। ସେଇ ପ୍ରିଣ୍ଟ ଆଉଟ୍ ବାହାର କଲା ପରେ ସେଇ ରିସିପ୍ଟକୁ ସେଠି ଆଟାଚ୍ କରିବ, ପୁଣି ଯାହା ଯାହା ଡକୁମେଣ୍ଟ କହିଥିବ ତାକୁ ଆଟାଚ୍ କରିବ। ତ ଗୋଟେ ସେଟ୍ ହେଇଯିବ। ଏଇ ଟାଇପ୍ର ତୁମେ ଯେତିକିଟି ଅନର୍ସରେ ଆପ୍ଲାଏ କରିବାକୁ ଚାହିଁବ, ସେତିକିଟି ସେଟ୍ ବନେଇବ। ତାପରେ ତୁମେ କ'ଣ କରିବ ନା ଆମର କଲେଜକୁ ପ୍ରୋଭାଇଡ଼ କରିବ। ତ କେମିତି କଲେଜକୁ ଦେବ, ସେଟା ମଧ୍ୟ ମୁଁ ତୁମକୁ ଆପ୍ଲିକେସନ୍ ପ୍ରୋସେସ୍ ବା ଆପ୍ଲାଏ ପ୍ରୋସେସ୍ରେ ମୁଁ ତୁମକୁ ଜଣାଇଦେବି। ଓକେ, ତାପରେ ଦେଖ ପିଲାମାନେ, ଯଦି ତୁମେ ଜାଣିବାକୁ ଚାହୁଁଛ ବ୍ୟାଙ୍କ ଡ୍ରାଫ୍ଟ ଆମର ସବୁଠୁ ଇଜି। ତୁମର ଯେଉଁ ବ୍ୟାଙ୍କ ଅଛି, ସେଠିକି ଯାଇକି ତୁମେ କ'ଣ କରିବ? ବ୍ୟାଙ୍କ ଡ୍ରାଫ୍ଟ କରିପାରିବ। ତ ଯଦି ତୁମେ ଜାଣିବାକୁ ଚାହୁଁଛ କେମିତି ବ୍ୟାଙ୍କ ଡ୍ରାଫ୍ଟ କରାଯାଏ, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିବ, ମୁଁ ତୁମମାନଙ୍କୁ ଜଣାଇଦେବି କେମିତି ବ୍ୟାଙ୍କ ଡ୍ରାଫ୍ଟ କରାଯାଏ। ତ ବ୍ୟାଙ୍କ ଡ୍ରାଫ୍ଟଟା ପିଲାମାନେ ଆପଣମାନଙ୍କର ବହୁତ ନିହାତି ଜରୁରୀ ବା ଅଧିକାଂଶ ଦରକାର ହେବ। କ'ଣ ପାଇଁ ପିଲାମାନେ, ମୁଁ କହିଦେଉଛି ଆପଣମାନଙ୍କୁ। ଦେଖ, ଯେତେବେଳେ ତୁମେ ଆଡ଼ମିସନ୍ ବି କରିବ, ଯେକୌଣସି କଲେଜରେ ପିଲାମାନେ ଆଡ଼ମିସନ୍ କର, ତୁମର ଏଇ କଲେଜରେ ହେଉ କିମ୍ବା ଯେକୌଣସି କଲେଜରେ ଆଡ଼ମିସନ୍ କର, ତୁମକୁ ଯେଉଁ କୋର୍ସ ଫି ପିଲାମାନେ ଅଛି, ଇୟରଲି କୋର୍ସ ଫି, ସେଟାକୁ ଆପଣମାନଙ୍କୁ ବ୍ୟାଙ୍କ ଡ୍ରାଫ୍ଟ ଥ୍ରୋରେ ଦେବାକୁ ପଡ଼ିବ ପିଲାମାନେ, ବିଡି ଥ୍ରୋରେ, ବ୍ୟାଙ୍କ ଡ୍ରାଫ୍ଟ ଥ୍ରୋରେ। ଏବଂ ଏଠି ଆପଣମାନଙ୍କର ଆପ୍ଲିକେସନ୍ ଫିଜ୍ ମଧ୍ୟ ସେ କହୁଛି ବ୍ୟାଙ୍କ ଡ୍ରାଫ୍ଟରେ ଦେବାକୁ ପଡ଼ିବ। ତ ବର୍ତ୍ତମାନ ଯଦି ଆପଣମାନେ ଜାଣିଥିବେ ବ୍ୟାଙ୍କ ଡ୍ରାଫ୍ଟ କେମିତି ବନାଯିବ, ତାହେଲେ ଆପଣମାନେ ସେଇ ଟାଇମ୍ରେ ମଧ୍ୟ ବ୍ୟାଙ୍କ ଡ୍ରାଫ୍ଟ ବନେଇକି ଆମର ଆଡ଼ମିସନ୍ ଫି ଦେଇପାରିବେ। ଯଦି ଆପଣମାନେ ସେଇ ଭିଡ଼ିଓ ଦରକାର କରୁଥାନ୍ତି ବ୍ୟାଙ୍କ ଡ୍ରାଫ୍ଟ କେମିତି ବନାଯିବ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ବ୍ୟାଙ୍କ ଡ୍ରାଫ୍ଟ କେମିତି କରାଯାଏ। ଓକେ, ତାପରେ ଦେଖ, ଅଦର କୌଣସି ପ୍ରୋସେସ୍ରେ ଆପଣମାନଙ୍କର ପେମେଣ୍ଟ ହେଇପାରିବ ନାହିଁ, ବୁଝିଗଲା? ତାପରେ ତୁମର ଯାହା ଯାହା ଇନଷ୍ଟ୍ରକ୍ସନ୍ ମୁଁ ତୁମକୁ କହିଦେଇଛି, କେବେଠାରୁ ଆରମ୍ଭ ହୋଇଛି, କେବେଠାରୁ ଶେଷ ଆବେଦନ ଅଛି, ଯଦି ତୁମେ ଦେଖିନାହ ତାହେଲେ ଦେଖିପାରିବ। ତାପରେ ପିଲାମାନେ ଦେଖ, ପ୍ରି ଆପ୍ଲିକେସନ୍ ରିକ୍ୱାରମେଣ୍ଟସ୍, ଅର୍ଥାତ୍ ପିଲାମାନେ ଆପଣମାନଙ୍କୁ ଆପ୍ଲାଏ କରିବା ପୂର୍ବରୁ ଆଉ କ'ଣ କ'ଣ ଡକୁମେଣ୍ଟସ୍ ପିଲାମାନେ ଦରକାର ହେବ। ତ ଫାର୍ଷ୍ଟ ଅଫ୍ ଅଲ୍ ତ ଆପଣମାନଙ୍କୁ କ'ଣ ଦରକାର ପିଲାମାନେ? For downloading application form, the candidate should have a valid and active mobile number and also have a valid and active email ID. ତ ଫାର୍ଷ୍ଟ ଅଫ୍ ଅଲ୍ ତୁମେ ଆପ୍ଲାଏ କରିବାକୁ ହେଲେ ଗୋଟେ ଆକ୍ଟିଭ୍ ଇମେଲ୍ ଆଇଡି ଥିବା ଦରକାର, ଆଉ ଗୋଟେ କ'ଣ ଭାଲିଡ୍ ମୋବାଇଲ୍ ନମ୍ବର ଥିବା ଦରକାର। ଅର୍ଥାତ୍ ଆକ୍ଟିଭ୍ ମୋବାଇଲ୍ ନମ୍ବର ଆଉ valid and active email ID ଥିବା ଦରକାର। ତାପରେ ତୁମେ ଡାଉନଲୋଡ଼ କରିପାରିବ ଆମର ୱେବସାଇଟ୍ରୁ, ଅଦରୱାଇଜ୍ ମୁଁ ଆପଣମାନଙ୍କୁ କହିଦେଲି ଆମର ଇନଷ୍ଟା କିମ୍ବା ଆମର ଟେଲିଗ୍ରାମରୁ ନେଇପାରିବ। ତାପରେ କ'ଣ କହିଛି? The filled in application form shall be submitted either by hand or speed post. ତ ସ୍ପିଡ୍ ପୋଷ୍ଟ କିମ୍ବା ହ୍ୟାଣ୍ଡ ଦ୍ୱାରା ଆପଣମାନଙ୍କର ଡାଇରେକ୍ଟଲି ତୁମେ ନେଇକି କଲେଜରେ ଦେଇପାରିବ ଅର୍ ସ୍ପିଡ୍ ପୋଷ୍ଟ କରିପାରିବ।
ତାପରେ an applicant has to pay ₹350 କହିଦେଲି ମୁଁ ତୁମକୁ, ₹350 demand draft, otherwise ଆପଣମାନେ ଇଣ୍ଟରନେଟ୍ ବ୍ୟାଙ୍କିଂରେ କରିପାରିବେ। While submit total marks, there should not be any deduction. ତ ଯାହା ପରଫେକ୍ଟ ଅଛି, ଆପଣମାନଙ୍କୁ ସେଇ ପରଫେକ୍ଟ ମାର୍କ ଦେବାକୁ ପଡ଼ିବ। ଏପଟ ସେପଟ କରିବ ନାହିଁ, ଯାହାକି ଆମର ଫ୍ୟୁଚରରେ ପ୍ରୋବ୍ଲେମ୍ ହେବ। The candidate is solely responsible for any wrong information. ଯଦି ତୁମେ କିଛି ବି ଭୁଲ ଇନଫର୍ମେସନ୍ ଦେବ, ଦେନ୍ ଯଦି ତୁମର ରିଜେକ୍ଟେଡ଼ ହେଲା ଆପ୍ଲିକେସନ୍, ଦେନ୍ ତୁମେ ହିଁ ରେସ୍ପନ୍ସିବୁଲ୍ ରହିବ, ଆଉ କେହି ରେସ୍ପନ୍ସିବୁଲ୍ ରହିବେ ନାହିଁ। ତ ବର୍ତ୍ତମାନ ମୁଁ ତୁମକୁ ଯାହା ଯାହା ଜଣେଇଦେଲି ପିଲାମାନେ, କ'ଣ ଜଣେଇଲି? ଆପ୍ଲାଏ ଅନଲାଇନ୍, ଅଫଲାଇନ୍ ହେବ ନା ଅନଲାଇନ୍ ହେବ? ତ ଅଫଲାଇନ୍ ହେବ। ଦେନ୍ କେଉଁଠୁ ଫର୍ମ ପାଇବ ଜଣେଇଦେଲି। ଦେନ୍ ଆପ୍ଲିକେସନ୍ ଫି ଜଣେଇଦେଲି। ଆପ୍ଲିକେସନ୍ ଫି ପେମେଣ୍ଟ କେମିତି କରିବ ଜଣେଇଦେଲି। ଅନର୍ସ ୱାଇଜ୍ ସିଟ୍ ଜଣେଇଦେଲି। ଦେନ୍ ଆପ୍ଲିକେସନ୍ ପୂର୍ବରୁ ଆପଣମାନଙ୍କୁ ସବୁ ଆମର ଇନଫର୍ମେସନ୍ ପ୍ରୋଭାଇଡ଼ କରିଦେଲି। ତାପରେ ପିଲାମାନେ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କ'ଣ ଜଣେଇଦେବି ନା ଆପ୍ଲିକେସନ୍ର ପିଲାମାନେ ପ୍ରୋସେସ୍, ଅର୍ଥାତ୍ A to Z process କ'ଣ କ'ଣ ରହିଛି। ଫାର୍ଷ୍ଟ ଆପଣମାନେ କ'ଣ କରିବେ, ତାପରେ କ'ଣ କରିବେ, ତାପରେ କ'ଣ କରିବେ, ଏମିତି ଆପଣମାନଙ୍କୁ ଆପ୍ଲାଏର ପ୍ରୋସେସ୍ଟି ଜଣେଇଦେବି। ତ ଯଦି ଆପଣମାନେ ସେ ଭିଡ଼ିଓ ନିଡ୍ କରୁଥାନ୍ତି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ସେଇ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ନେଇ ଆସିବି। ଓକେ, ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବେ ତୁମ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିଦେବ ଏବଂ ଗୋଟିଏ ଲାଇକ୍ କରିଦେବ। ଧନ୍ୟବାଦ।